ପାର୍ଟି ଭିତରକୁ ପଶି ଆସିବା ପାଇଁ ଏଇ ଡେଟ୍ଟା ସାହସ ହେଲା କେମିତି?
ଚନ୍ଦନ, ପ୍ଲିଜ୍ କୁଲ୍ ଡାଉନ୍, ରାଗନି ତମେ।
ମୋର ତ ଇଚ୍ଛା ହେଉଛି ଏ ବାଷ୍ଟାର୍ଡଟାକୁ ଏଇଠି ତାକୁ ମାରିଦିଅନ୍ତି।
ଚନ୍ଦନ, ତମେ ଇଏ କ'ଣ କହୁଛ? ତମେ ଏମିତି ରାଗୁଛ କ'ଣ ପାଇଁ? ଆଜି ଭଳିଆ ଦିନରେ ତମ ରାଗକୁ ମୁଁ ଦେଖିବା ପାଇଁ ମୁଁ ଚାହୁଁନି।
ଆଶା, ଆଚ୍ଛା, ପ୍ଲିଜ୍ ପ୍ଲିଜ୍ ମୋତେ ଆଭଏଡ଼ କରିକି ଯାଅନି।
ଦେଖୁଛ ତୁଳସୀ, ସେ ନନସେନ୍ସଟା କେମିତି ଆଶା ଆଡ଼ିକି ମାଡ଼ି ଯାଉଛି। ମୋତେ ଲାଗୁଛି ସେ ସମସ୍ତଙ୍କ ସାମ୍ନାରେ ପୁଣି ଆଶାକୁ ମିସବିହେଭ୍ କରିବ।
ଚନ୍ଦନ, ତମେ ସେମିତି କାହିଁକି ଭାବୁଛ? ସେ କାହିଁ ଆଶାକୁ ମିସବିହେଭ୍ କରିବ? ତା ଛଡ଼ା ଏତେ ଲୋକ ଏଠି ଅଛନ୍ତି, ନନ୍ଦୁ କ'ଣ ସମସ୍ତଙ୍କ ଆଗରେ ଆଶାକୁ ମିସବିହେଭ୍ କରିପାରିବ?
ଆଶା, ପ୍ଲିଜ୍ ପ୍ଲିଜ୍ ମୋତେ ଏମିତି ଆଭଏଡ଼ କରିକି ଯାଅନି, ପ୍ଲିଜ୍।
ମୋ ରାସ୍ତା ଛାଡ଼ କହୁଛି।
ମୁଁ ମାନୁଛି ଆଶା, ତମେ ମୋ ଉପରେ ଖୁବ୍ ଜୋରରେ ରାଗିଛ। ଅତୀତରେ ମୁଁ ତମକୁ ବହୁତ ଇନସଲ୍ଟ କରିଛି, ବହୁତ ବଦନାମ ବି କରିଛି। ହେଲେ ଆଶା, ଏବେ ତମେ ମୋ ଉପରେ ବିଶ୍ୱାସ କର, ମୁଁ ପୁରାପୁରି ବଦଳି ଯାଇଛି। ଆଶା, ମୁଁ ଅନୁତାପ ନିଆଁରେ ଛଟପଟ ହେବା ପରେ ପୁଣି ତମ ପାଖକୁ ଫେରି ଆସିଛି। ପ୍ଲିଜ୍ ଆଶା, ମୋତେ କ୍ଷମା କରିଦିଅ। I love you, Asha. I love you. Please Asha, please ମୋତେ କ୍ଷମା କରିଦିଅ।
ଭାଣିଜୀ, ଆମକୁ ଏବେ ଦୂରରେ ଠିଆ ହେଇ ଦେଖିବାରେ ଲାଭ କିଛି ନାହିଁ। ଆମକୁ ସେମାନଙ୍କ ପାଖକୁ ଯିବାକୁ ପଡ଼ିବ।
ହଁ ଲିସା, ଭାଇ ଠିକ୍ କହୁଛନ୍ତି। ଆମକୁ ଏବେ ସେଠିକି ଯାଇ ନନ୍ଦୁ ସପୋର୍ଟରେ କହିବାକୁ ପଡ଼ିବ। ଏକ୍ଜାକ୍ଟଲି ବୋଉ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି। ମାମୁଁ ଆସ ଆଗକୁ।
ପ୍ଲିଜ୍ ପ୍ଲିଜ୍ ଆଶା, ମୋତେ କ୍ଷମା କରିଦିଅ। ମୁଁ ତମକୁ ଭଲ ପାଏ, ତମକୁ ବାହା ହେବାକୁ ଚାହୁଁଛି। ପ୍ଲିଜ୍ ଆଶା, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଶା ଦେଖ, ମୁଁ ତମକୁ ଭଲ ପାଏ, ତମକୁ ବାହା ହେବାକୁ ଚାହେଁ।
ଚନ୍ଦନ, ଚନ୍ଦନ, ଚନ୍ଦନ,
ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। I love you Asha, I love you.
You nonsense! ଆମ ଘର ଭିତରେ ପଶି ଏତେ ଲୋକଙ୍କ ସାମ୍ନାରେ ତୁ ମୋ ଭଉଣୀକୁ I love you କହିବାକୁ ସାହସ କେମିତି କଲୁ?
ଚନ୍ଦନ, ମୁଁ ଆଶାକୁ ଭଲ ପାଏ।
ଚନ୍ଦନ, ଏଠି ସବୁ ଲୋକମାନେ ଠିଆ ହେଇଛନ୍ତି, କ'ଣ ତାମସା ଚାଲିଛି?
ଆପଣମାନେ ସମସ୍ତେ ଖାଇବାକୁ ଯାଆନ୍ତୁ।
ହଁ, ଏମାନଙ୍କ ଭିତରେ କ'ଣ ପାଟିତୁଣ୍ଡ ଏମିତି ହେଲାଣି? ଏଠି ରହିବାଟା ଭଲ ନୁହେଁ।
ହଁ, ଚାଲ ଚାଲ
ଚାଲ।
ନନ୍ଦୁ, ଇମିଡିଏଟଲି ଜାଗା ଛାଡ଼ି ତୁ ଚାଲିଯା।
ମୁଁ ଏଠୁ ଚାଲିଯିବାକୁ ଆସିନି ମଉସା। ମୁଁ ସମସ୍ତଙ୍କ ସାମ୍ନାରେ ଆପଣମାନଙ୍କ ପାଖରୁ ଆଶାର ହାତ ମାଗିବାକୁ ଆସିଛି।
ବାପା, ଇଏ ଏଠୁ ଭଲରେ ଭଲରେ ଯିବନି, ୟାକୁ ନେଇ ମୁଁ ବାହାରେ ଫୋପାଡ଼ି ଦେଇ ଆସୁଛି। ଚଲ, ମୁଁ ତୋତେ ବାହାରେ ଫୋପାଡ଼ି ଦେଇ ଆସୁଛି।
ରହ ଚନ୍ଦନ। ନନ୍ଦୁ, ମୋତେ ଟିକେ ଏ ବିଷୟରେ ଚିନ୍ତା କରିବା ପାଇଁ କିଛି ସମୟ ଦେ। ବର୍ତ୍ତମାନ ଏଠୁ ତୁ ଚାଲିଯା।
ଠିକ୍ ଅଛି ମଉସା, ମୁଁ ଏବେଠୁ ଚାଲି ଯାଉଛି। ହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆପଣ ମନା କରିବେନି। ଆପଣଙ୍କ ନିଷ୍ପତ୍ତି ଉପରେ ମୋ ଜୀବନ ନିର୍ଭର କରୁଛି। ଆସୁଛି ମଉସା।
ମୁଁ ଆସୁଛି ଶ୍ଵେତା ଭାଉଜ, ଆସୁଛି ମାଉସୀ। ଆରେ ମା, ମୁଁ ଆସୁଛି। ଏଭଳି ପରିସ୍ଥିତିରେ ମୋର ଏଠି ରହିବାଟା ଆଦୌ ଠିକ୍ ହେବନି। ମୁଁ ତୋ ସାଙ୍ଗରେ ଫୋନରେ କଥା ହେବି।
ଏ କ'ଣ ବାପା, ଆପଣ କହିଲେ ଭାବିବା ପାଇଁ ସମୟ ନେବେ, ତାମାନେ କ'ଣ ପରବର୍ତ୍ତୀ ସମୟରେ ଆପଣ ନନ୍ଦୁ ସହିତ ଆଶାର ବାହାଘର କରିବା ପାଇଁ ରାଜି ହେଇଯିବେ?
ଚନ୍ଦନ, ଏଥିରେ ଅସୁବିଧା କ'ଣ ଅଛି? ଆରେ ନନ୍ଦୁ ତ ନିଜକୁ ବଦଳେଇ ଦେଇଛି, ଆଉ ସେ ଅନୁତାପ ବି କରିଛି। ନିଜକୁ ସୁଧାରିବା ପାଇଁ ସେ ବହୁତ ଚେଷ୍ଟା କରିଛି। ତେଣୁ ଏଭଳି ପରିସ୍ଥିତିରେ ନନ୍ଦୁ ସାଙ୍ଗରେ ଆଶାର ବାହାଘର କଲେ ଅସୁବିଧା କ'ଣ ଅଛି?
ଆଚ୍ଛା, ଯଦି ନନ୍ଦୁ ତମ ଝିଅ ସହିତ ସେମିତି କିଛି ହରକତ କରିଥାନ୍ତା ଆଉ ତାପରେ ଆସି ତମ ଗୋଡ଼ ହାତ ଧରି ଭୁଲ ମାଗିଥାନ୍ତା ଆଉ କହିଥାନ୍ତା ଯେ ତମ ଝିଅ ଲିସାକୁ ବାହା ହବ ବୋଲି, ତାପରେ କ'ଣ ତମେ ରାଜି ହେଇଯାଇଥାନ୍ତ? କୁହ, ଚୁପ୍ ରହିଲ କାହିଁକି? କୁହ।
ଚନ୍ଦନ, ଲିସା ବିଷୟରେ ଏମିତି କହିବାକୁ ତୋର ସାହସ କେମିତି ହେଲା?
ବାସ୍, ତାହେଲେ ତମେ କେମିତି ସାହସ କଲ ମୋ ଭଉଣୀ ବିଷୟରେ ଭାବିବା ପାଇଁ?
ଚନ୍ଦନ ଠିକ କହୁଛି।
ଏମିତିରେ ତ ଆଶା ନନ୍ଦୁକୁ ବାହା ହେବାକୁ ରାଜି ହଉନି, ତେଣୁ ଏ ପ୍ରସ୍ତାବରେ ରାଜି ହେବା ତ ଦୂରର କଥା, ଆମେ ଏ ବିଷୟରେ ଭାବିବା ବି ଉଚିତ ନୁହେଁ।
ସେ କଥା ମୁଁ ବୁଝିବି। ପ୍ରଥମେ ତମେ ଆଶା ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣି ଠିଆ କର, ତାପରେ ଦେଖିବ ମୁଁ ଆଉ କୌଣସି ବି ମୁଣ୍ଡ ଖେଳେଇବିନି।
ତା ମାନେ ଯଦି ଆଶାକୁ କିଏ ବାହା ହେବା ପାଇଁ ରାଜି ନ ହୁଅନ୍ତି, ତାହେଲେ ଆପଣ କ'ଣ ସେ ନନ୍ଦୁ ସହିତ ବାହାଘର କରିବା ପାଇଁ ରାଜି ହେଇଯିବେ?
ଓହୋ ଚନ୍ଦନ, ତୁ ଏମିତି କଥାଟାକୁ ସିଧାସଳଖ ନ ପଚାରି ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ମଣିଷ ମାତ୍ରକେ ଭୁଲ ଅଛି। ତୁ ଭୁଲ କରିଛୁ, ମୁଁ ଭୁଲ କରିଛି, ଧନଞ୍ଜୟ ବାବୁ ବି ଭୁଲ କରିଛନ୍ତି। ସେମିତି ନନ୍ଦୁ ଗୋଟେ ଭୁଲ କରିଦେଇଥିଲା। ଏବେ ଯେତେବେଳେ ସେ ତାକୁ ସୁଧାରିବାକୁ ଚେଷ୍ଟା କରୁଛି, ଆମେ ତାକୁ ଆଉ ଗୋଟେ ସୁଯୋଗ ଦେବା ଉଚିତ। ନନ୍ଦୁ ଏବେ ବି ଆଶାକୁ ବହୁତ ଭଲ ପାଏ।
ମାମୁଁ, ତମେ ଏ କଥା କେମିତି ଜାଣ କୁହ?
ଭାଣିଜୀ, ତୁ କହ, ଆମେ କେମିତି ଜାଣିଲେ ନନ୍ଦୁ ଆଶାକୁ ଭଲ ପାଏ ବୋଲି?
ଚନ୍ଦନ, ଯେତେବେଳେ ଆଶା ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ କରିଥିଲା, ସେତେବେଳେ ନନ୍ଦୁ ତା ଜୀବନକୁ ବାଜି ଲଗେଇ ଆଶାକୁ ଉଦ୍ଧାର କରିଥିଲା। ଯଦି ନନ୍ଦୁ ଆଶାକୁ ଭଲ ପାଉନଥାନ୍ତା, ତାହେଲେ ସେ ଆଶାକୁ କାହିଁକି ବଞ୍ଚେଇଥାନ୍ତା?
କ'ଣ କହିଲ? ଆଶା ପାଣିକୁ ଡେଇଁ ସୁଇସାଇଡ୍ କରିବାକୁ ଯାଉଥିଲା ଆଉ ତାକୁ ଯାଇ ନନ୍ଦୁ ବଞ୍ଚେଇଲା, ଏକଥା କେବେ ଘଟିଥିଲା?
ଇଏ ନା ମାନେ ଚନ୍ଦନ, ଆଶା, ଲିସା ଆଉ ଅଭି ଥରେ ସେମାନେ ପିକନିକ୍ କରିବାକୁ ଯାଇଥିଲେ, ଆଉ ସେଇଠି ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଯାଇଥିଲା। ତୁ ବୋଧେ କୌଣସି କାମରେ ବ୍ୟସ୍ତ ଥିଲୁ, ଆଉ ସେଇଥିପାଇଁ ଆମେ ତତେ କେହି ବି ଜଣେଇନୁ।
ଛାଡ଼ ସେ କଥା ବୋଉ, ମୁଁ କେବଳ ତତେ ଏତିକି କହିଦେଉଛି, ଯାହା ବି ହେଇଯାଉ ପଛେ ନନ୍ଦୁ ସହିତ ଆଶାର ବାହାଘର କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ।
ଆଶା, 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 ପ୍ଲିଜ ତମେ କାନ୍ଦନି, ଚୁପ୍ ହେଇଯାଅ। ଆମେ ସମସ୍ତେ ଜାଣିଛୁ ନନ୍ଦୁ କ'ଣ, ଆମମାନେ ତମ ପଛରେ ଅଛୁ ଆଶା।
ହଁ ଆଶା, ତୁଳସୀ ଏକଦମ ଠିକ କଥା କହୁଛୁ। ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ନନ୍ଦୁ ତୋର କିଛି ବି କରିପାରିବନି।
ମୁଁ ଯାହାକୁ ଦେଖିବାକୁ ଚାହୁଁନି ସେ ମୋ ସାମ୍ନାକୁ ବାରମ୍ବାର କାହିଁକି ଆସୁଛି? ଆଉ ତମମାନେ ତାକୁ କାହିଁକି ଅଟକଉନ? ମୁଁ କିଛି ବି ବୁଝିପାରୁନି। ଭାଉଜ, ମୁଁ ନନ୍ଦୁକୁ ଘୃଣା କରେ, ଘୃଣା କରେ ତାକୁ।
ମୁଁ ଜାଣିଛି ଆଶା, ତମେ ନନ୍ଦୁକୁ ବହୁତ ଘୃଣା କର, ତାକୁ ଆଦୌ ଭଲ ପାଉନି, ଆମେ ସମସ୍ତେ ଜାଣିଛୁ।
ତମେ କିଛି ବି ଜାଣିନ ଭାଉଜ, କିଛି ବି ଜାଣିନ। ମୁଁ କେବଳ ବିଶ୍ୱକୁ ଭଲ ପାଏ, ଆଉ କାହାରିକି ନୁହଁ। 7 ଜନ୍ମ ପର୍ଯ୍ୟନ୍ତ ମୁଁ ତାଙ୍କୁ ହିଁ ଅପେକ୍ଷା କରିଥିବି, ଆଉ ଏ ଜନ୍ମରେ ତାଙ୍କ ଛଡ଼ା ମୁଁ ଆଉ କାହାରିକି ମନ ଦେଇପାରିବିନି, କାହାରିକି ବି ନୁହଁ। ଅଭି, ଅଭି, ତୁ ଯା ସମସ୍ତଙ୍କୁ କହିଦେବୁ ମୁଁ ପଛେ ସାରା ଜୀବନ ଏମିତି କୁଆଁରୀ ହେଇ ରହିଯିବି, କିନ୍ତୁ ସେ ନନ୍ଦୁକୁ ମୁଁ କେବେ ବି ଭାବିନି, କେବେ ବି ନୁହଁ। ଆଉ ଯଦି ମତେ କିଏ ବାଧ୍ୟ କରନ୍ତି ତାହେଲେ ମୁଁ ସତ କହୁଛି ଅଭି, ମୁଁ ବିଷ ପିଇଦେବି।
ଆଶା, ଆଶା, ତମେ ଏ କ'ଣ କହୁଛ? ତମେ ଏମିତି ଜମା କୁହନି, ତମେ କାନ୍ଦନି ଆଶା। ଆମେ କେହି ବି ନନ୍ଦୁ ସହିତ ବାହା ପାଇଁ ତମକୁ ବାଧ୍ୟ କରିବୁନି। ତମେ ନନ୍ଦୁକୁ ବାହା ହବନି, ହେଲା?
ଆଶା, ମୋ ସୁନା ଭଉଣୀଟା ପରା, ତୁ ଏତେ ବ୍ୟସ୍ତ ହନି। ତୁ ଯାହା ବି ସବୁ କହିଲୁ ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ସମସ୍ତଙ୍କ ଆଗରେ କହିଦେଉଛି, ହେଲା? ସମସ୍ତଙ୍କ ଆଗରେ ଯାଇ କହିବା ଅପେକ୍ଷା ମୁଁ ଯାଇ ବୋଉ ଆଉ ଲିସା ଆଗରେ କହିବାଟା ଠିକ୍ ହବ। ସେଇମାନଙ୍କ ଯୋଗୁଁ ଏ ନନ୍ଦୁର ମୁହଁ ବଢ଼ିଗଲାଣି। ସେମାନେ ଏବେ କ'ଣ କଥା ହେଉଥିବେ କେଜାଣି?
ଏବେ କ'ଣ କରିବା ଲିସା? ଧନଞ୍ଜୟ ଭାଇ ତ ପ୍ରଥମେ ରାଜି ହେଉନଥିଲେ, ଏବେ ଯେତେବେଳେ ସେ ବିଷୟରେ ଚିନ୍ତା କରିବାକୁ ସେ ସମୟ ମାଗିଛନ୍ତି, ଚନ୍ଦନ ତ ସିଧା ସିଧା ମନା କରିଦେଲାଣି। ମତେ ତ ଲାଗୁଛି ଏ ବାପ ପୁଅଙ୍କର ହଁ ନାହିଁ ଭିତରେ ଆଶା ସହିତ ନନ୍ଦୁର ବାହାଘର କରିବା ପାଇଁ ଆମେ ଯେଉଁ ପ୍ଲାନିଂ କରିଛେ, ସେ ପ୍ଲାନିଂଟା କେବେ ବି ସକ୍ସେସ୍ ହେଇପାରିବନି।
ତୁ କାହିଁକି ବ୍ୟସ୍ତ ହଉଛୁ ବୋଉ? ଶୁଣ, ଧନଞ୍ଜୟ ମଉସା ପ୍ରଥମେ ପ୍ରଥମେ ନାଇଁ ନାଇଁ କରୁଥିଲେ, କିନ୍ତୁ ଏବେ ସେ ନନ୍ଦୁ ପାଖରୁ ଏ ବିଷୟରେ ଚିନ୍ତା କରିବେ ବୋଲି ସମୟ ମାଗିଛନ୍ତି। ଠିକ୍ ସେମିତି ଚନ୍ଦନ ବି ଏ କଥାରେ ରାଜି ହେବା ପାଇଁ ବାଧ୍ୟ ହେବେ।
ଚନ୍ଦନ ରାଜି ହବ ଏ କଥା ତ ମୋର ବିଲକୁଲ ବିଶ୍ୱାସ ହଉନି, କିନ୍ତୁ ଏ କଥା ଭାବିକି ମୋତେ ସାନ୍ତ୍ୱନା ମିଳୁଛି ଯେ ଧନଞ୍ଜୟ ଭାଇ ନନ୍ଦୁ ପାଇଁ କିଛି ସମୟ ମାଗିଛନ୍ତି।
ବୋଉ, ଯେମିତି ବି ହଉ ଆମକୁ ଧନଞ୍ଜୟ ମଉସାଙ୍କୁ ମୋଟିଭେଟ୍ କରିବା ପାଇଁ ପଡ଼ିବ, ତାହେଲେ ଯାଇ ନନ୍ଦୁ ସହିତ ଆଶାର ବାହାଘର ପାଇଁ ସେ ରାଜି ହେବେ।
ଆରେ ବାह, ବ୍ୟୁଟିଫୁଲ ପ୍ଲାନିଂ! ସତରେ କି ସୁନ୍ଦର ପ୍ଲାନିଂ ତମମାନଙ୍କର। ତାହେଲେ ତମେ ଦି ଜଣ ହଉଛ ଅସଲ ଲୋକ ଯିଏ ଧନଞ୍ଜୟ ମଉସାଙ୍କ ମୁଣ୍ଡରେ ଏସବୁ କଥା ପୁରେଇଛି।
ଏଥିରେ ଅସୁବିଧା କ'ଣ ଅଛି? ଆରେ ବିଶ୍ୱ ତ ମରିଗଲାଣି, ସେଥିପାଇଁ କ'ଣ ଆଶା ସାରା ଜୀବନ କୁଆଁରୀ ହେଇକି ବସି ରହିଥିବ?
କାଇଁ କୁଆଁରୀ କାଇଁ ରହିବ ସେ? ଏ ଦୁନିଆରେ କ'ଣ ତାକୁ ବାହା ହେବା ପାଇଁ ନନ୍ଦୁ ଛଡ଼ା ଆଉ କେହି ନାହାନ୍ତି?
ଅଭି ସଚ୍ଚରିତ୍ରା ଝିଅକୁ ବାହା ହେବା ପାଇଁ ଏ ଦୁନିଆରେ ବହୁତ ଆଦର୍ଶବାନ ପୁଅ ଅଛନ୍ତି, କିନ୍ତୁ ଯୋଉ ଝିଅ ନିଜର ଚରିତ୍ର ହରେଇ ସାରିଥାଏ ତାକୁ ତ କେହି ବାହା ହେବା ଦୂରର କଥା, ତାକୁ ଲୋକମାନେ ରାସ୍ତାରେ ଚଲେଇ ବି ଦିଅନ୍ତିନି। ପାରୁଛୁ ଯଦି ଆଶା ସହିତ ବାହା ହେବା ପାଇଁ କୋଉଠୁ ଗୋଟେ ପୁଅକୁ ଆଣିକି ଆମ ସାମ୍ନାରେ ଠିଆ କରା, ତାହେଲେ ଯାଇ ଏ ନନ୍ଦୁ କଥା ଆମେ କେବେ ବି ଉଠେଇବୁନି।
କ'ଣ ପାଟି ବନ୍ଦ ହେଇଗଲା ଏଥର? ବୋଉ, ମତେ ତ ଲାଗୁଛି ତୁଳସୀ ଅଭିକୁ ପାଗଳ କରିସାରିଲାଣି। ସିଏ ହିଁ ୟାକୁ ଶିଖେଇକି ଆମ ବିରୁଦ୍ଧରେ ଭଡ଼କଉଛି।
ଦେଖ ଲିସା, ତୁଳସୀ ନାଁରେ କିଛି ବି କହିବୁନି। ଆରେ ସିଏ ମୋତେ ଏଠି କ'ଣ ପାଇଁ ପଠେଇବ? ମୁଁ କ'ଣ ଛୋଟ ଛୁଆ ହେଇଛି, କିଛି ବୁଝିପାରୁନି, କିଛି ଜାଣିପାରୁନି? ମୋତେ ଯିଏ ଯାହା କହିବ ତା କଥାରେ ଭାସିଯିବି? ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି, ମୋତେ କେହି ବି ଏଠି ପଠେଇ ନାହାନ୍ତି।
ତାହେଲେ କ'ଣ ପାଇଁ ଆସିଥିଲୁ ତୁ?
ମୁଁ ଏଠିକି ଏଇଥିପାଇଁ ଆସିଥିଲି ଯେ ନନ୍ଦୁକୁ ବାହା ହେବା ପାଇଁ ଆଶା ରାଜି ହଉନି। ତେଣୁ ମୁଁ ଚାହୁଁନି ଏ ବାହାଘରକୁ ନେଇ ତମମାନେ କେହି ବି ଆଶା ଉପରେ ଯେମିତି ପ୍ରେସର ପକାଅ। ବସ୍ ଏତିକି କହିବା ପାଇଁ ତମମାନଙ୍କୁ ଆସିଥିଲି ମୁଁ।
ପ୍ଲିଜ୍ ଆଶା, ପ୍ଲିଜ୍ ମୋତେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଶା ଦେଖ, ମୁଁ ତମକୁ ଭଲ ପାଏ, ତମକୁ ବାହା ହେବାକୁ ଚାହେଁ।
ଏକଥା କେମିତି ସମ୍ଭବ? ଯେଉଁ ଲୋକଟା ଅତୀତରେ ଏତେ କଦର୍ଯ୍ୟ ବ୍ୟବହାର ଦେଖାଉଥିଲା, ସିଏ ଏତେ ଜଲ୍ଦି ଚେଞ୍ଜ ହେଇପାରେ କେମିତି? ନନ୍ଦୁ କ'ଣ ସତରେ ଆଶାକୁ ବାହା ହେବାକୁ ଚାହୁଁଛି, ନା ଏହା ପଛରେ ନନ୍ଦୁର କିଛି ଖରାପ ଉଦ୍ଦେଶ୍ୟ ଅଛି?
ହଉ, ହେଲା ହେଲା, ଭଗବାନ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ। ଆସ, ଜେଜେମା ସେଠି ଆଳତି କରୁଛନ୍ତି, ଠାକୁରଙ୍କ ପାଖରେ ଯାଇ ଆଶୀର୍ବାଦ ନେବା। ଆସ।
ତମ ଦି ଜଣଙ୍କର ବାହାଘର ହେଇଗଲା, ମୋର ଆଉ ଶ୍ୱେତାର ଗୋଟେ ବଡ଼ ଚିନ୍ତା ଗଲା। ଏଣିକି ତମେ ଦି ଜଣ ସୁଖରେ ସଂସାର କର। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଖୁବ୍ ଶୀଘ୍ର ଗୋଟେ ଅଣନାତି କି ଅଣନାତୁଣୀ ମୋତେ ଦେଇଦିଅ, ବାସ୍, ମୋର ଆଉ କିଛି କହିବାର ନାହିଁ।
ଜେଜେମା, ଏବେ ଆମେ ଆସୁଛୁ।
ଆରେ ଆରେ, ତମେମାନେ କୁଆଡ଼େ ଯାଉଛ?
ଜେଜେମାଙ୍କ କଥା ଏ ପର୍ଯ୍ୟନ୍ତ ସରିନି, ତାଙ୍କ କଥା ଆଗେ ଶୁଣ, ତାପରେ ଯୁଆଡ଼େ ଯିବ ଯିବ।
ଜେଜେମା, ଆଉ କ'ଣ କହିବାକୁ ବାକି ଅଛି?
ହଁ ଶୁଣ, ଆମେ ସମସ୍ତେ ମିଶିକି ଆମ ଇଷ୍ଟଦେବୀଙ୍କ ପାଖକୁ ଯିବା। ତାଙ୍କ ପାଖରୁ ତମେ ଦି ଜଣ ଆଶୀର୍ବାଦ ଆଣିବ, କାରଣ ଏଇଟା ହେଉଛି ଆମ ବଂଶର ପରମ୍ପରା।
ଠିକ୍ ଅଛି ଜେଜେମା, ଆମେ ତାହେଲେ ମନ୍ଦିର ଯିବା ପାଇଁ ରେଡ଼ି ହେଇକି ଆସୁଛୁ।
ହଁ ଶ୍ୱେତା, ତୁ ଯା ଧନଞ୍ଜୟକୁ କହିଦେବୁ ଇଷ୍ଟଦେବୀଙ୍କ ମନ୍ଦିରକୁ ଯିବା ପାଇଁ ଶୀଘ୍ର ରେଡି ହେଇଯିବ।
ଆଜ୍ଞା ମାସୀ। ଠିକ୍ ଅଛି।
ଶୁଣିଲୁ ତ ଲିସା, ଏବେ ଆମକୁ ଇଷ୍ଟଦେବୀ ମାଙ୍କ ମନ୍ଦିର ଯିବାକୁ ପଡ଼ିବ। ମୋତେ ତ ନିଜକୁ ଲାଜ ଲାଗୁଛି। ଯୋଉ ଜାଗାକୁ ତୁ ଚନ୍ଦନ ସାଙ୍ଗରେ ଯିବାର ଥିଲା ସେଠିକି ତୁଳସୀ ଯାଉଛି, ଆଉ ଆମେ ସେଠିକି ଯିବା ସେମାନଙ୍କର ବୋଲ କରାହେଇ। ଏମିତି ଦିନ ଦେଖିବା ଅପେକ୍ଷା ମରିଯିବାଟା ହିଁ ଭଲ ଥିଲା।
ନାହିଁ ବୋଉ, ତୁ ବ୍ୟସ୍ତ ହନା। ଏସବୁ ଅପମାନ ଗୋଟେ ଗୋଟେ ହେଇ ସାଇତି ହେଇ ମୋ ମନ ଭିତରେ ଗୋଟେ ବାରୁଦ ଗଦା ହେଇସାରିଲାଣି। ଆଉ ଏଇ ବାରୁଦ ଗଦାରେ ଯେତେବେଳେ ନିଆଁ ଲାଗିବ, ତୁ ଦେଖିବୁ ବୋଉ, ସେତେବେଳେ ଗୋଟେ ବହୁତ ବଡ଼ ବିସ୍ଫୋରଣ ହବ। ଆଉ ସେ ବିସ୍ଫୋରଣରେ ତୁଳସୀର ସବୁ ସ୍ୱପ୍ନ ଜଳି ପୋଡ଼ି ଧ୍ୱଂସ ହେଇଯିବ।
ଶୁଣ ନନ୍ଦୁ, ମୁଁ ତତେ 7 ଦିନ ସମୟ ଦେଲି, ଆଉ 7 ଦିନ ଭିତରେ ତୁ ଯଦି ଆଶାକୁ ଇମ୍ପ୍ରେସ୍ କରି ପ୍ରମାଣ କରିଦେଲୁ ତୁ ତାକୁ ବହୁତ ଭଲ ପାଉଛୁ ବୋଲି, ତାହେଲେ ଆଶା ସହିତ ତୋ ବାହାଘର ନିଶ୍ଚୟ ହେବ। ଆଉ ଯଦି ତୁ ଆଶାକୁ ଇମ୍ପ୍ରେସ୍ ନ କରେଇ ପାରିଲୁ, ତାହେଲେ ଆଶାର ଜୀବନରୁ ତୁ ସବୁଦିନ ପାଇଁ ଦୂରେଇ ଯିବୁ। ଏଇଟା ମୁଁ ତତେ ଅଲରେଡ଼ି କହିସାରିଛି।